ମା ସମଲେଇ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକେ। ଆମେ ତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ମୁଇଁ କିନି ଆଜି ବନଉଛେ କୋବି ଚକେଲ। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଲି। ଆଉ ବନବା ଏଇଟା କୋବି ପତ୍ର ଚକେଲ। ଏଇଟା ଦେଖୁନ୍, ପିଠଉରେ ମୁଇଁ କିନି ଅଦା ରସୁଣ ପିସି ଦେଇଥିଲି ଆଉ ଅରୁଆ ଚାଉଳ ବିରି ହେ। ଆଉ ଏଇଟା କୋବି ଶାଗ, ପିଆଜ। ତ ଚାଲୁନ୍, କାଣା କାଣା ହେଉଛି ଯେ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ମୋର ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ମୋର ନୂଆ ନୂଆ ଭିଡ଼ିଓ ମାନେ ଦେଖିବେ ଆପଣମାନେ। ଆଉ ବିଲକୁଲ ବି ଲେଟ୍ ନାଇଁ କରୁନ୍, ଚାଲୁନ୍ ଦେଖମା ଜଲ୍ଦି ଜଲ୍ଦି କୋବି ଶାଗ ଚକେଲ। ଭୋକ ଲାଗଲାନ ସକାଳୁ, ଯେଟା ନାସ୍ତା ନୁହେଁ କରମି, ଆଜି ବି ପୂଜା ପାଠ ସରିଛି ତ।
ଦେଖୁନ୍, ଏଇଟା କୋବି ପତର ଚକେଲ ବନାମା। ତ ଆଗରୁ ମୁଁ କହିଥିଲି, ଚାଉଳ ବିରି ଅଦା ରସୁଣ ପେଷ୍ଟ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ସବୁ ମିଶେଇକି। ତାରପରେ ଏଇଟା କୋବି ପତର ଚକେଲ, ହଳଦୀ, ମିର୍ଚା ଗୁଣ୍ଡା, ପିଆଜ ସବୁ ଆଉ ଗୋଟା ଜିରା ବି ଟିକେ ପକେଇ ଦେଇଥିଲି ମୁଇଁ। ଆଉ ଏଇଟା ଚକେଲ ବି ଲଗେଇଦେଲିନ ଦେଖୁନ୍। ଆଉ ବହୁତ ସହଜ ରେସିପିଟା ବନାବେ ଆଉ ବହୁତ କମ୍ ଟାଇମ୍ରେ ବି କରିବେ, ବହୁତ ହି ଟେଷ୍ଟି ଲାଗ୍ସି କୋବି ପତର ଚକେଲ। ତ ଦେଖୁନ୍, କେତେ ବଢ଼ିଆ ହେଇଛି ଯେ ଓଲଟେଇ ଦେଲି ମୁଇଁ। ତାର ଉପରେ ଏଇଟା ବି ଆଉ ଟିକେ ତେଲ ଦେଇ ଦଉଛେ ଭଲ କରି, ଆର ସାଇଡ଼୍ଟା ବି ଭଲ କରି ଲାଲ ଲାଲ ହେଇଯିବା। ତ ଦେଖୁନ୍, ବଢ଼ିଆ ହେଇଛେ। ଆଉ ଏଇଟା କୁକର ବିରିୟାନୀ ଥିଲା, ରାତିରେ ମୁଁ କରିଥିଲି, ତ ଏଇଟା ସକାଳେ ଖାଇ ଦଉଛେ ନାସ୍ତାରେ ନ। ଆଉ ଚା କରିଥିଲି।
ଆସୁନ୍ ସମସ୍ତେ ମିଶିକରି କର୍ମା ଚକୁଲି। ଦେଖୁନ୍, କୋବି ପତ୍ର ଚକେଲ ରେସିପିଟା ଜରୁର ଟ୍ରାଏ କରିବେ ଆପଣମାନେ। ଆଉ ଆଶା କରୁଛି ଆପଣମାନଙ୍କୁ ରେସିପିଟା ବହୁତ ହି ବଢ଼ିଆ ହେଇଥିବା। ଆଉ କରି ଦେଖିବେ, ଖାଇ ଦେଖିବେ, କହିବେ, କମେଣ୍ଟ କରିବେ କେନ୍ତା ଲାଗ୍ବା ଯେ।
ଆଉ ତାରପରେ ଏଇଟା ଦେଖୁନ୍, ପନିର କାଟୁଛନ୍ ଏମାନେ। ଆଉ ମାର୍କେଟ ଯାଇଥିଲେ, ଆସିଲେ ଏଇଟା ହଁ ପନିର କାଟୁଛନ୍। ସେମାନେ କହିଲେ କି ମୁଇଁ ରାନ୍ଧିବି କହିକରି। ଆଉ ଏଇଟା ହଳଦୀ ପାନି ବସେଇଛନ୍ ଦେଖୁନ୍, ହଳଦୀ ଆଉ ପାନି ଫୁଟିଗଲାନ ପାନି। ତାରପରେ ଏଇଟା ପନିରଟା ଫ୍ରାଏ କରିବେ, ରିଫାଇନ୍ ତେଲରେ ଫ୍ରାଏ କରିଦେଉଛନ୍। ଆଉ ଗୋଟେ ପାव ପନିର ହେବା ବୋଧେ, ଗୋଟେ ପ୍ୟାକେଟ୍ ପନିର ଥିଲା। ତ ତାପରେ ଏକଲା ଖାଇସନ୍, ତ ତାଙ୍କେ ହେଇଯିବା ଗୋଟେ ପ୍ୟାକେଟ୍ ପନିର। ତ ସେଟା ଫ୍ରାଏ କରୁଛନ୍। ତାରପରେ ଏଇଟା ମୁଇଁ ବାଇଗଣ ଭର୍ତ୍ତା କାଣା କରିବି ଯେ ରେଡ଼ି କରୁଥିଲି। ଏଇଟା କାଏଁ ଶାଗ ଯେ ଦେଖୁନ୍, ମୁଇଁ ତ ଏନ୍ତା ଶାଗ ଇନା କେବେ ନି ଦେଖିଥାଇ। ଆଉ ଏଇଟା ଦେଖୁନ୍, ପିଆଜ ଆଉ ତେଜପତର, ଗରମ ମସଲା ସବୁ ଦେଇକରି ଫ୍ରାଏ କରିନେଲେ। ତାରପରେ ଏଇଟା ଯେନ୍ ପିଆଜ, ରସୁଣ, ଅଦା ପେଷ୍ଟ ସବୁ, ଟମାଟର ବି ମିକ୍ସ କରିଦେଇଥିଲି। ଅଲଗା ଅଲଗା କରିଥିଲେ ବଢ଼ିଆ ହେଇତା, ବାକି କମ୍ କମ୍ ଥିଲା ତ କିନି ଗୋଟେ କପ୍ରେ ମୁଇଁ ମିକ୍ସ କରିକି କରିଦେଇଥିଲି। ତାରପରେ ଏଇଟା ମସଲାଟା ଲଗେଇଦେଲେ। ତାପରେ ଦେଖୁନ୍, ଘାଟି ଦଉଛେ ମୁଇଁ। ଆଉ ଏଇଟା ପାଣି ଟିକେ ଦେଇ ଦଉଛନ୍, ମସଲାଟା ଭଲ କରି ସିଝିଯିବା। ତାରପରେ ଦେଲେ ଏଇଟା ନୁନ୍। ତାପରେ ତାକର୍ ତରିକାତି ରାନ୍ଧୁଛନ୍ କେନ୍ତା ଦେଖୁନ୍। ତ ମାନେ କହିବାର କିଛି, ଯେନ୍ତା ରାନ୍ଧୁନ୍ ରାନ୍ଧୁନ୍, ତାପରେ ଖାଇବେ। ଆଉ କେନ୍ତା ରାନ୍ଧିଛନ୍ ଯେ ଆପଣମାନେ କମେଣ୍ଟ କରିବେ, ତ ମୁଇଁ କାଣା କହିବି ଆଉ। ତ ଏଇଟା ଦେଖୁନ୍, ମସଲା ଦେବେ, ପାଣି ଟିକେ ଦେଇଥିଲେ, ଟିକେ ଗଲା ପରେ ଏଇଟା ମସଲା ସବୁ ଦଉଛନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି, ମିର୍ଚା ପାଉଡ଼ର ଆଉ ପନିର ମସଲା, ଚିକେନ୍ ମସଲା ଏନ୍ତା ହିଁ ତ ଦିଆ ହେଇଯିବା। ଆଉ ବହୁତ କମ୍ ମସଲାରେ, ମାନେ ବହୁତ କମ୍ ମସଲା ୟୁଜ୍ କରି କରି ଆଜି ପନିର ମସଲା କରାହେଉଛି। ଆଉ ଏଇଟା ହଳଦୀ ଟିକେ ପକେଇ ଦଉଛନ୍। ତ ଆଜି ରେସିପିଟା କେନ୍ତା ଲାଗଲା ଯେ କହିବେ, ପନିର ରେସିପିଟା ଏମାନେ ରାନ୍ଧୁଛନ୍ ଦେଖୁନ୍।
ତ ତାରପରେ ଦେଖୁନ୍, ଏଇଟା କାସୁରୀ ମେଥି ଦେଇଛନ୍। କାସୁରୀ ମେଥିର ଫ୍ଲେଭରଟା ବଢ଼ିଆ ଆଏସି। ତ ଏଇଟା ଚିକେନ୍ ମସଲା ଆଉ ଏଇଟା ଦଉଛନ୍ ପନିର ମସଲା। ତ ଏଇଟା ନେଇ ବାହାରୁଥାଇ ଭଲ କରି, ଟିକେ ଟିକେ ଖରାପ ହେଇଯାଇଥିଲା ବୋଧେ, କେତେ ଦିନ ଆଣିଲାଟା ଥିଲା। ତ ଏଟା ପନିରଟା ଲଗେଇ ଦଉଛନ୍ ଦେଖୁନ୍ ମସଲା ହେଲା ପରେ। ତାରପରେ ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇ ଦେଇଛନ୍ ପନିରରେ। ମାନେ ଯେନ୍ ହଳଦୀରେ କରିଥିଲେ ସେ ପାଏନ୍ ନାଇଁ ଲଗେ, ସେ ପାଏନ୍ ଲଗାଇଲେ ତ ଭଲ୍ ନାଇଁ ଲାଗେ। ତ ଅଲଗା ପାଏନ୍ ଗରମ କରିକିରି ଲଗେଇଥିଲେ। ତ ଦେଖୁନ୍, ପନିର ହେଇଗଲା ରେଡ଼ି। ଆଉ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିରି, ହଜବେଣ୍ଡର ହାତ ରନ୍ଧା। ତ ଏଇଟା ବାଢ଼ୁଛନ୍ ସେ ଖାଇବାର୍ ଲାଗି। ଆଗରୁ ମୁଇଁ ରାନ୍ଧି ନୁହେଁ ସାରିଥାଇ, ସରି, ନି ସାରିଥାଇ, ବାକି ସେମାନେ ଖାଇ ପକେଇଥିଲେ ଏଇଟା। ତାରପରେ ଏଇଟା ମୁଇଁ ଦେଖୁନ୍ କରୁଛେଁ, ଏଇଟା ଦାଏଲ୍ ଯେନ୍ କରିଥିଲି ପରଝି ଦେବି, ତାପରେ ଶାଗ୍ କାଟିଛେଁ, ବାଇଗଣ ଭର୍ତ୍ତା କରିବି।
ତ ଏଇଟା ପିଆଜ, ଲେସୁନ୍, କଞ୍ଚା ମିର୍ଚା, ଜିରା ଏନ୍ତା ସବୁ ଦେଇକରି ଦାଇଲ୍କେ ପହଲା ଏଇଟା ପରଜି ନେଲି, ରାହାଡ଼ି ଦେଲେ। ତାରପରେ ସୋରିଷ ମିର୍ଚା ଫୁଟଉଛେଁ, ଲେସୁନ୍। ତ ଏଇଟା ବାଇଗଣ ଭର୍ତ୍ତା କର୍ମା। ସୋଚ୍ ସାଦା କରିଦେବି ବାଇଗଣ ଭର୍ତ୍ତା। ତାରପରେ ଏଇଟା ପାତଲଘଣ୍ଟା ଦୁଇଟା ଲଗେଇ ଦେଇଛେ। ଆଉ ଟିକେ ଖଟା ହେଇଯାଇଥିଲା, ବେଶୀ ଲଗେଇ ଦେଇଥିଲି ପାତଲଘଣ୍ଟା ମୁଇଁ। ବାଇଗଣଟା କିନି କମ୍ ବାହାରିଲା, ମୁଇଁ ଜାଣି ନି ପାରିଲି। ତାରପରେ ଏଇଟା ନୁନ୍ ନୁନା ଦେଇକରି ଢାଙ୍କି ଦେଇଛେ ମୁଇଁ, ସିଝବା। ତାରପରେ ଏଇଟା ବାଇଗଣକେ ବି ଲଗେଇ ଦେଇଛେ ଦେଖୁନ୍। ତାରପରେ ଏଥି ଅଧା ବଡ଼ିଟା ଲଗାଲି, ଅଧା ଶାଗ୍ ଥି ଲଗାବା ଲାଗି ରଖଲି ଏଇଟା। ତ ଦେଖୁନ୍, ବାଇଗଣ ଭର୍ତ୍ତା ବି ହେଇଗଲା, ଜଲ୍ଦି ରାନ୍ଧଲି। ତାରପରେ ଏଇଟା ଦେଖୁନ୍, କର୍ମା ଶାଗ୍ ଭଜା। ତ ଏଇଟା ସୋରିଷ, ଲେସୁନ୍, ମିର୍ଚା ଯେନ୍ତା ଫୁଟାସନ୍ ଫୁଟିଦେଲି। ସୋରିଷ ତେଲରେ ମୁଇଁ କରୁଛେ ଏଇଟା ଶାଗ୍। ଏଇଟା କାଏଁ ଶାଗ୍ ଯେ ମୁଇଁ ବି ନି ଜାନି, ଆପଣମାନେ କହିବେ କାଏଁ ଶାଗ୍ ଯେ। ଆଉ ତାରପରେ ଏଇଟା ଶାଗ୍କେ ଲଗେଇ ଦଉଛେ ଦେଖୁନ୍। ଆଉ ଏ ଶାଗ୍ କିନି ବହୁତ ଆନିଥିଲେ, ଦେଖିଲେ ତ କେତେଟି ପୁରା। ତ ମୁଇଁ ଏଇଟା ଅଧା ରାନ୍ଧଲି ଆଉ ଅଧା ଆମର୍ ପଡ଼ୋଶୀକେ ଦେଲି। ମୁଇଁ କେନ୍ତା ଲାଗ୍ବା କେନ୍ତା ନି ଭାବଲି ଆଉ କିନି ଟିକେ ଏନ୍ତା ରାନ୍ଧଲି। ତ ବହୁତ ବଢ଼ିଆ ବି ଲାଗୁଥିଲା। କମେଣ୍ଟ କରିବେ କାଏଁ ଶାଗ୍ କହେସନ୍ ଯେ ଇଟା ଯେ। ତ ଦେଖୁନ୍, ଶାଗ୍ ଭଜା ବି ହେଇଗଲାନ। ତାରପରେ ଏଇଟା ଯେନ୍ ବଡ଼ି ରଖିଥିଲି ସେଟାକେ ଲଗେଇ ଦଉଛେ, ମାତ୍ର ଟିକେ ହେଲା ଦେଖୁନ୍। ଆଉ ମୁଇଁ ନି ଜାନି ଇ ଶାଗ୍ କେବେ ବି ନି ରାନ୍ଧିଥାଇ, ତ ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧଲି। କେନ୍ତା ଲାଗ୍ବା ନି ଲାଗ୍ବା ଭାବଲି, ଡରି ଡରିକରି ରାନ୍ଧଲି। ତ ଏଇଟା ଦେଖୁନ୍ ଶାଗ୍ କେନ୍ତା ହେଲା ଯେ, ଆଉ ବହୁତ ବି ଭଲ୍ ଲାଗୁଥିଲା। ତାରପରେ ରନ୍ଧାବଢ଼ା ସବୁ ସରିଗଲା। ଦେଖୁନ୍, ବାଢ଼ଲୁନ, ଏଇଟା ଖାଏମୁ, ଭୋକ ଲାଗଲାନ। ତ ଏଇଟା ଆମ୍ କାଟିଥିଲି, ଆମଟା ବି ଭଲ୍ କରି ନି ପାଚିଥିଲା। ତ ଅଷାଢ଼ ମାନେ ଏଖେନ୍ ଶ୍ରାବଣ ମାସଲେ ଆମ୍ ମିଲୁଛି, ଏଇଟା ବଡ଼ କରୁନ୍। ତ ଏଇଟା କିନି ବ୍ଲାଉଜ୍ ସିଲାବା ଲାଗି ଯାଇଥିଲି ସନ୍ଧ୍ୟା ଟାଇମ୍ରେ ମୁଇଁ। ବ୍ଲାଉଜ୍ ଫ୍ଲାଉଜ୍ ନା ଏନ୍ତା କେତେଟା ଥିଲା ଦେବାର୍ ଲାଗି ଗଲି ସେଟା, ଡ୍ରେସ୍ ମାନେ ମୋର୍ କୁର୍ତ୍ତୀ ମାନେ ସବୁଟା। ତ ହେଟା ଯାଇଥିଲି ସନ୍ଧ୍ୟାରେ ଦିଶା ଘରକେ, ଆମର୍ ପାଖେ ଅଛନ୍। ତ ବହୁତ ବଢ଼ିଆ ସେ ମାଉସୀ ବି ପୁରା ନିଜର ଝି ବାଗିର୍ କରସନ୍, ମାନେ ଯେନେ ବି ଭେଟବେ, କାହିଁ ଯାଇଥିଲ ମା, ଏନ୍ତା ସେନ୍ତା, ପୁରା ବହୁତ ବଢ଼ିଆଟା। ତ ଏଟା ଯାଇଥିଲି ଟିକେ ସିଲାବାର୍ ଲାଗି କହି, ବହୁତଟା ବହୁତ କାଣା କାଣା ଥିଲା, ତ ଏଇଟା ନେଇଥିଲି। ତାରପରେ ଏଇଟା ଦେଖୁନ୍, ଭିଡ଼ିଓକେ ମୁଇଁ ବେଶୀ ଲମ୍ବା ନି କର୍ବା। ରାତିରେ ଏଇଟା କରିଥିଲି, ପନିର ଥିଲା ନ, ତାଙ୍କେ ଖାଇଲେ ଏକଲା, ଆଉ ତାଙ୍କର ଅଧା ଥିଲା, ସେଟା ରୁଟିରେ ଖାଇଦେବେ। ଭାତ ସବୁ ଥିଲା ଟିକେ ଟିକେ ଦେଖୁନ୍। ଆଉ ତାରପରେ ଏଇଟା ସୋୟାବିନ୍ ଟିକେ କରିଥିଲି, ଏନ୍ତା ଖାଇଦେମୁ ଆମେ। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ।